ଏ ପୁଅ, ଚେତା ପୁରୁଷ ମାନଙ୍କୁ କହୁଛି, ଅଢ଼େଇ ଦିନ କେତେ ତ ଗରବ, ଆସିଛୁ ଦିନେ ଯିବୁ ଦିନେ, ଉଳିଏ ମାତ୍ର ଅଭିନୟ। ଗଙ୍ଗାଧର ମେହେର କହିଲେ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆରେ ପୁଅ, ଭାଗବତ ପ୍ରମାଣ କରେ, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କାଳର ଦୋଷ ଏ ଜଗତ ସର୍ବେ ହୁଅନ୍ତି ଆତଯାତ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ଆରେ ପୁଅ, ଏ ସଂସାର ହଉଛି କାଳ କବଳିତ ସଂସାର। ଅନ୍ତକାଳରେ କାଳ ହସ୍ତରେ ସମସ୍ତେ ଯିବେ। ଏଣୁ କାଳ କବଳରୁ ଉଦ୍ଧାର ପାଇବାକୁ ହେଲେ ନାମ ରୂପକ ପାଠ ପଢିବାକୁ ପଡିବ। ତାହେଲେ କେତେ ପ୍ରକାର ନାମ ରୂପକ ପାଠ? ଚାରି ପ୍ରକାର। କଣ କଣ? ଆରେ ପୁଅ, ଶୁଣୁ ଶୁଣୁ, ପ୍ରମାଣ ବହି କରୁଛୁ, ତୁ ତିନି କହିଲେ କଣ ଚଳିବ? ମିଶାଣ, ଫେଡ଼ାଣ, ହରଣ, ଗୁଣନ। ପିଲାମାନେ ମଧ୍ୟ ସ୍କୁଲରେ ପାଠ ପଢନ୍ତି। ତାହେଲେ ପ୍ରଥମେ ମିଶାଣ କଣ? ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ଜନ ଯାଏ। ଆରେ ପୁଅ, ସାଧୁ ସଙ୍ଗେ ମିଶିବା ମିଶାଣ ପାଠ। ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ କହିଲେ, ଇରେ କେବଳ ସାଧୁ ସଙ୍ଗେ ସଙ୍ଗ ହୁଅ, କୁଟିଳ ଲୋକ ପାଖକୁ ନ ଯାଅ। ଆରେ ପୁଅ, ସାଧୁ ସଙ୍ଗେ ମିଳାମିଶା କର। କାହିଁକି?
ଜିଆ ଚୈତନ୍ୟ ହରଣ କରିଲେ ସ୍ପନ୍ଦିତ ହୋଇ ଦେହ। ଭଗବାନ ମନକୁ କୋଉଥିରେ ହରଣ କରି ହବ? ଭାବରେ, ଭକ୍ତିରେ। ଭାଗବତ ପାଠ କଲେ ଭଗବାନ ମନକୁ ହରଣ କରିବ। ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଭାଗବତ ଧର୍ମବାଣୀ ବ୍ରହ୍ମ ସମାନ ପରିବାରୀ। ଆଜ୍ଞା, ସର୍ବଦେବତା ଆସି ମିଶି ଏକ ବ୍ରହ୍ମରେ ପରକାଶୀ। ଆଜ୍ଞା, ଏକ ନ ଜାଣନ୍ତି କେହି, କୋଟିକେ ଗୋଟିଏ ଜାଣଇ। ଆଜ୍ଞା, ଆତ୍ମା ଭଗବତୀ ଲୋକ ଦେହୁ, ତାକୁ ପ୍ରସନ୍ନ ମହାବାହୁ। ଆଜ୍ଞା, ଗାଇବ, ବଜିବ, ନାଚିବ, ଏ ଯେ ଜୀବନ ଧନ୍ୟ ହେବ। ଆଜ୍ଞା, ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ହୋଇ ଆତ୍ମଜାତ। ଏ କଳି ଯୁଗେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ଆରେ ଭଗବାନଙ୍କ ନାମରେ ମୁକ୍ତି ଅଛି। ଖିଲେ ନମ ପଙ୍କଜ ନମ ପଙ୍କଜ ମାଳିନୀ, ନମ ପଙ୍କଜ ନେତ୍ରାୟ, ଏ ନମସ୍ତେ ପଙ୍କଜାଙ୍ଘ୍ରିୟେ। ସମ୍ମାନୀୟ ଉତ୍କଳୀୟ ସାହିତ୍ୟ କଳାପ୍ରେମୀ ପଣ୍ଡିତ ମଣ୍ଡଳୀ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ଲକ୍ଷ୍ୟ ଦେବେ। ନମଃ ପଙ୍କଜ ନାଭାୟ, ଯାହାଙ୍କର ନାଭିଦେଶ ପଦ୍ମ ସଦୃଶ୍ୟ। ନମ ପଙ୍କଜ ମାଳିନୀ, ଯେ କି ସଦା ସର୍ବଦା ପଦ୍ମ ପୁଷ୍ପହାରରେ ମଣ୍ଡନ ହୁଅନ୍ତି। ନମ ପଙ୍କଜ ନେତ୍ରାୟ, ଯାହାଙ୍କର ନେତ୍ରଦ୍ୱୟ ପଦ୍ମ ପୁଷ୍ପ ପରି ଆହ୍ଲାଦ ପ୍ରଦାନକାରୀ। ନମସ୍ତେ ପଙ୍କଜାଙ୍ଘ୍ରିୟେ, ଯାହାଙ୍କ ପାଦ ପଦ୍ମରେ ପଦ୍ମ ପୁଷ୍ପ ଅଙ୍କିତ ହୋଇଛି। କାହାର? କୃଷ୍ଣାୟ ବାସୁଦେବାୟ।